ଶ୍ରେଣୀ ପିଲାମାନଙ୍କୁ ମାଇଣ୍ଡ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଭୂଗୋଳର, ଠିକ୍ ଅଛି, ଆମେ ପାଣିପାଗ ଜଳବାୟୁ ବିଷୟରେ ପଢ଼ିଥିଲେ ଏବଂ ବାୟୁମଣ୍ଡଳ ବିଭିନ୍ନ ସ୍ତର ବିଷୟରେ ପଢ଼ିଥିଲେ। ତ ତମମାନେ ଆଶା କରୁ ସମସ୍ତେ ସେଇ କ୍ଲାସ୍ଟି ଭଲ ଭାବରେ ବୁଝିଥିବ ଏବଂ କମ୍ପ୍ଲିଟଲି ଦେଖିଥିବ। ତ ଯେଉଁମାନେ ବି ସେ କ୍ଲାସ୍କୁ କମ୍ପ୍ଲିଟଲି ଦେଖିନ କିମ୍ବା ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ, ତାହେଲେ କ'ଣ କରିବ? ସେ କ୍ଲାସ୍କୁ ଦେଖିବା ପାଇଁ କ'ଣ କରିବ? ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ଅଛ ଏବଂ ସବୁ କ୍ଲାସ୍କୁ ଲାଇକ୍ କର ଏବଂ ସେୟାର କର, ଠିକ୍ ଅଛି, ଯାହାକି ତୁମମାନେ ପଢ଼ିବା ସହିତ ଅନ୍ୟ ପିଲାମାନଙ୍କୁ ବି ପଢ଼ିବାର ସୁଯୋଗ ଦେଇପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଯାହା ବି କିଛି ତୁମର ଅସୁବିଧା ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଡାଇରେକ୍ଟ ମେସେଜ୍ କିମ୍ବା ଗ୍ରୁପ୍ରେ ଜଏନ୍ରେ ସବୁକିଛି ଅପଡ଼େଟ୍ ପାଇପାରିବ ଏବଂ ତୁମମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ, ଠିକ୍ ଅଛି। ଆଉ ଗୋଟିଏ କଥା, ତୁମମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ କେଉଁଠୁ ପାଇବ ଏବଂ କେମିତି ପାଇବ? ଠିକ୍ ଅଛି, ତୁମମାନେ କ'ଣ କରିବ? ଆମର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆମର ସପ୍ତମ ଶ୍ରେଣୀର ସବୁ କିଛି ଭିଡ଼ିଓ, ସବୁ କିଛି କ୍ଲାସ୍ ତୁମର ଅପଲୋଡ଼ ହେଇଛି, ପୁରା ଅପଡ଼େଟେଡ଼ ଅଛି। ତୁମେ କମ୍ପ୍ଲିଟଲି ସେ କ୍ଲାସ୍ ଗୋଟେ ଦେଖିନିଅ ଏବଂ ପରବର୍ତ୍ତୀ ଯେତେ ସବୁ କ୍ଲାସ୍ ହେଉଛି, ତାକୁ ମଧ୍ୟ ତୁମେ କଣ୍ଟିନ୍ୟୁ କର, ଠିକ୍ ଅଛି। ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ପାଣିପାଗ ଜଳବାୟୁର କାରକ ବା ନିୟାମକ, ଠିକ୍ ଅଛି। କ'ଣ କ'ଣ ଫ୍ୟାକ୍ଟର ବା କ'ଣ କ'ଣ ପାଣିପାଗ ପାଇଁ କ'ଣ କ'ଣ କାରକ ଦରକାର ବା କ'ଣ କ'ଣ ନିୟମ କ'ଣ ରହିଛି, ହେଲା, ମୁଁ ପଢ଼ୁଛି, ଭଲ ଭାବରେ ଶୁଣ, ଠିକ୍ ଅଛି ପିଲେ। ତ କୌଣସି ଅଞ୍ଚଳର ପାଣିପାଗ ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। କିଛି କାରକ ଅଛନ୍ତି ପିଲାମାନେ, କୌଣସି ଅଞ୍ଚଳର ପାଣିପାଗ ଆଉ ଜଳବାୟୁକୁ ସେମାନେ ନିୟନ୍ତ୍ରଣ କରିବେ, ଠିକ୍ ଅଛି। କିଛି ସ୍ଥାନରେ ଅକ୍ଷାଂଶ, ଠିକ୍ ଅଛି, ସମୁଦ୍ର ପତ୍ତନ ଠାରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପ୍ରାଣୀ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି। ପିଲାମାନେ, ତ ମୁଁ ଯେଉଁ କାରକ ବା ନିୟାମକ ଯାହାକି ପାଣିପାଗ ଜଳବାୟୁକୁ ନିୟନ୍ତ୍ରଣ କରିଥାନ୍ତି ବା ପ୍ରଭାବିତ କରିଥାନ୍ତି, ସେଇ କାରକ ଗୁଡ଼ିକ କ'ଣ କ'ଣ ପିଲାମାନେ କହି ରଖିବି, ଖାତାରେ ବି ଲେଖି ରଖିପାରିବ ତୁମେ। ଗୋଟିଏ ହେଉଛି ଅକ୍ଷାଂଶ, ସମୁଦ୍ର ପତ୍ତନର ଉଚ୍ଚତା, ଜଳ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଆଉ ଉଦ୍ଭିଦ, ଠିକ୍ ଅଛି। ଏଇସବୁ ମାନେ କ'ଣ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି ପାଣିପାଗ ଆଉ ଜଳବାୟୁକୁ, ବୁଝିପାରିଲ? ତ ଏବେ ଆମେ ଏଇ ଯେଉଁ ଅକ୍ଷାଂଶ, ସମୁଦ୍ର ପତ୍ତନର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ, ଏଇସବୁ ବିଷୟରେ ଆସ ପୁରା ଆମେ ଡିସ୍କସନ୍ କରିବା। ପ୍ରଥମେ ଆସିବା ଅକ୍ଷାଂଶ ଉପରେ ପଢ଼ିବା। ଅକ୍ଷାଂଶ ନା ପୃଥିବୀ ପୃଷ୍ଠରେ ସୌର ରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ, ହେଲା। ପୃଥିବୀ ପୃଷ୍ଠରେ ଯେଉଁ ପଡ଼ୁ ସୌର ରଶ୍ମି, ତାର ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ହିଁ ପଡ଼ିବ, ଅକ୍ଷାଂଶ ଉପରେ ହିଁ ନିର୍ଭର କରେ ଯେ କେତେ ପରିମାଣର ସୌର ରଶ୍ମି ସେ ସଂଗ୍ରହ କରିବ, ତା ଅକ୍ଷାଂଶ ଉପରେ ହିଁ ନିର୍ଭର କରୁଛି। ତ ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ, ହେଲା, ବିଷୁବ ଅଞ୍ଚଳରେ, ଠିକ୍ ଅଛି। ବିଷୁବ ଅଞ୍ଚଳରେ କ'ଣ ହେଉଛି? ଯେଉଁ ସୂର୍ଯ୍ୟ ରଶ୍ମିଟି କ'ଣ ହେଉଛି? ସଳଖ ବା ସିଧା ଲମ୍ବା ଭାବରେ ପଡ଼ୁଛି। ତେଣୁ ସେଠାରେ ତାପମାତ୍ରା ଅଧିକ ହେଉଛି, କାରଣ ତୀଖ ବା ତିର୍ଯ୍ୟକ ସୂର୍ଯ୍ୟରଶ୍ମି କ'ଣ ଆମ ବିଷୁବ ଅଞ୍ଚଳରେ ପଡ଼ୁଛି ବୋଲି ସେଇଠିକାର କ'ଣ ତାପମାତ୍ରା ଅଧିକ ହେଉଛି। ବିଷୁବ ବୃତ୍ତ ଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ, ଯାହାଫଳରେ କି ମେରୁ ଆଡ଼େ କ'ଣ ହେଇଛି? ଥଣ୍ଡା ଅନୁଭୂତ ହୋଇଥାଏ। ବିଷୁବ ବୃତ୍ତ ଆଡ଼େ କ'ଣ ହେଇଛି? ଅଧିକ ତାପମାତ୍ରା ଅନୁଭୂତ ହୋଇଥାଏ। ତେଣୁ ବିଷୁବ ବୃତ୍ତ ଠାରୁ ମେରୁ ଆଡ଼କୁ ଯେଉଁ ତାପମାତ୍ରା କ୍ରମଶଃ ହ୍ରାସ ପାଉଛି। ବିଷୁବ ବୃତ୍ତ ଏଇଠି ଅଛି, ଏଠି ଅଧିକ ଗରମ, ତାପରେ ଥଣ୍ଡା, ତାପରେ ଥଣ୍ଡା, ଟିକେ ଗରମ, ଟିକେ ଗରମ, ଥଣ୍ଡା, ଲାଷ୍ଟ ମେରୁ ଅଞ୍ଚଳ ପାଖରେ କ'ଣ ଥଣ୍ଡା ହେଇଯାଉଛି। ତେଣୁ ତାପମାତ୍ରା କ'ଣ କ୍ରମଶଃ ହ୍ରାସ ପାଇ ପାଇ ଆସୁଛି। ବୁଝିପାରିଲ? ବୁଝିଗଲଣି କୁହ, ବୁଝିପାରିଲ? ଏଇଠି ତୁମେ ଜାଣିବା କଥା କିଛି ଯାଇ ଦେଖ, ସମୁଦ୍ର ପତ୍ତନ ଠାରୁ ପ୍ରତି 1 କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା 6.4 ଡିଗ୍ରୀ ସେଲସିୟସ ହ୍ରାସ ପାଏ। ସମୁଦ୍ର ପତ୍ତନ ଠାରୁ କ'ଣ ହେଉଛି? ପ୍ରତି 1 କିଲୋମିଟର ଉଚ୍ଚତାରେ, ଗୋଟିଏ 1 କିଲୋମିଟର ଉଚ୍ଚତା ବୃଦ୍ଧି ଯେତେବେଳେ ହେଉଛି, 6.4 ଡିଗ୍ରୀ ସେଲସିୟସ ତାପମାତ୍ରା କ'ଣ ହେଉଛି? ହ୍ରାସ ପାଉଛି। ତଥାପି ଅର୍ଥାତ୍ 165 ମିଟର ପିଛା 1 ଡିଗ୍ରୀ ସେଲସିୟସ କମିଥାଏ। 165 ମିଟର ପିଛା କେତେ ହେଉଛି ନା 1 ଡିଗ୍ରୀ ସେଲସିୟସ କମିଥାଏ। ବୁଝିହେଲା? ବୁଝିପାରୁଛ? ଏବେ ପଢ଼ିବା ଆଉ ଗୋଟିଏ କାରକ ବିଷୟରେ ପଢ଼ିବା, ଯଥା ହେଉଛି ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତ୍ତନରେ ବାୟୁର ତାପମାତ୍ରା ଅଧିକ ରହିଥାଏ, ହେଲା, ସମୁଦ୍ର ପତନରେ କ'ଣ ହେଉଛି? ବାୟୁର ତାପମାତ୍ରା ଅଧିକ ରହୁଛି। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ଯେତେ ଉଚ୍ଚତା ବଢ଼ୁଛି, ତାପମାତ୍ରା କ'ଣ ହେଉଛି? ହ୍ରାସ ପାଉଛି। ବୁଝିପାରୁଛ? ସମୁଦ୍ର ପତ୍ତନ ଠାରୁ ହେଲା। ତ ଏହି କାରଣ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକ ଜଳବାୟୁ ଶୀତଳ ହୋଇଥାଏ। କାହିଁକି ନା ଯେହେତୁ ଯେତେବେଳେ ଉଚ୍ଚ ସମୁଦ୍ର ପତ୍ତନ ଉଚ୍ଚତା ବଢ଼ୁଛି, ତାପମାତ୍ରା ହ୍ରାସ ପାଉଛି, ତେଣୁ ମାଳଭୂମି ଅଞ୍ଚଳ କ'ଣ ଥଣ୍ଡା ଅନୁଭୂତ ହେବ। ତେଣୁ ଜଳବାୟୁ ସେଠି କ'ଣ ଶୀତଳ ଜଳବାୟୁ ପ୍ରବାହିତ ହେଉଛି। ତ ସେହିପରି ସମୁଦ୍ର ପତ୍ତନରେ ବାୟୁର ଘନତା ଅଧିକ। ସମୁଦ୍ର ପତ୍ତନ କ'ଣ ହେଉଛି? ବାୟୁର ଘନତା ଅଧିକ, ତେଣୁ ବାୟୁ ଚାପ ମଧ୍ୟ ଅଧିକ ରହିଥାଏ। ବାୟୁର ଚାପ ଅଧିକ ରହିଥାଏ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଯାଇଥାଏ, ଫଳରେ ବାୟୁ ଚାପ ହ୍ରାସ ପାଇଥାଏ। ଯେତେ ଉଚ୍ଚତା ବୃଦ୍ଧି ହେଉଛି ପିଲାମାନେ, ବାୟୁଟା ପତଳା ହୋଇଯାଉଛି, ଯାହାଫଳରେ କ'ଣ ଆମର ବାୟୁର ଚାପ ମଧ୍ୟ ହ୍ରାସ ପାଉଛି। ବୁଝିପାରିଲ? ଆଉ ଗୋଟେ କାରକ ଏବେ ପଢ଼ିବା, ଜଳ ସ୍ଥଳଭାଗର ବଣ୍ଟନ। ଜଳ ସ୍ଥଳଭାଗର ବଣ୍ଟନ। ଜଳ ଆଉ ସ୍ଥଳଭାଗ କେମିତି କିପରି ଭାବରେ ବଣ୍ଟନ କରାଯାଇଛି? ଜଳ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୋଇଥାଏ, ଶୀଘ୍ର ଥଣ୍ଡା ହୁଏ ସ୍ଥଳଭାଗଟି। ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ହୁଏ, ବିଳମ୍ବରେ ଥଣ୍ଡା ହୁଏ। ମନେ ରଖିବ ଏଇଟା। ତୁମେ ଜାଣି ଗୁଣାବଳୀ, ୟାର ଗୁଣାବଳୀଟି ଏତିକି ଗୁଣ ରହିଛି ଯେ ସ୍ଥଳଭାଗଟି ଶୀଘ୍ର ଉତ୍ତପ୍ତ ହେଇଯିବ ଏବଂ ଶୀଘ୍ର ଥଣ୍ଡା ହେଇଯିବ, କିନ୍ତୁ ଜଳଭାଗଟି କ'ଣ ହେଇଯିବ? ଧୀରେ ଧୀରେ ଉତ୍ତପ୍ତ ହେବ, କିନ୍ତୁ ବିଳମ୍ବରେ ଥଣ୍ଡା ହୁଏ। ତ ଗ୍ରୀଷ୍ମ କାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହିଥାଏ। ବୁଝିପାରିଲ, ବୁଝିଗଲଣି? ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳ ବିଶେଷ ଗରମ ଅନୁଭବ ହୁଏ ନାହିଁ। ତେଣୁ ସମୁଦ୍ର ଯେଉଁ ରହିଛି, ତାର ପ୍ରଭାବ ଯୋଗୁଁ କ'ଣ ହେଉଛି ରେ ପିଲାମାନେ? ଉପକୂଳ ଅଞ୍ଚଳରେ କ'ଣ ହେଉଛି? ବିଶେଷ ଗରମ ଅନୁଭୂତ ହେଉଛି, ମାନେ ହୁଏ ନାହିଁ। କାହିଁକି ନା ଗ୍ରୀଷ୍ମ କାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଥାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହିଥାଏ। ବୁଝିପାରିଲ? ସେଇଥିପାଇଁ କ'ଣ ଗରମ ଅନୁଭୂତ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗ ଅପେକ୍ଷାକୃତ ଉଷ୍ମ ରହିଥାଏ ଶୀତଦିନେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ଉପକୂଳ ଅଞ୍ଚଳ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ କାହିଁକି? ତାର ଉଲ୍ଟା ହେଇଯିବ। ଗ୍ରୀଷ୍ମକାଳ ସ୍ଥଳଭାଗ ଉତ୍ତପ୍ତ ଥାଏ, ଜଳଭାଗ ଶୀତଳ ରହିଥାଏ। ସେତେବେଳେ ଜଳଭାଗ ଟିକେ ଉତ୍ତପ୍ତ ରହିଥିବ, ସ୍ଥଳଭାଗ ଥଣ୍ଡା ରହିଥିବ। ତେଣୁ ଶୀତଦିନେ ସ୍ଥଳଭାଗ ଥଣ୍ଡା ରହିଲା, ଜଳଭାଗଟି ତାଠୁ ଟିକେ ଉଷ୍ମ ରହିଥାଏ। ତେଣୁ ଉପକୂଳ ଅଞ୍ଚଳ କ'ଣ ହେଉଛି? ଶୀତ ଅନୁଭୂତ ହେବ ନାହିଁ। ବୁଝିପାରିଲ? ମାତ୍ର ସମୁଦ୍ର ଠାରୁ ଦୂରରେ ଥିବା ଅଞ୍ଚଳ, ଦୂର ଥିବା ଅଞ୍ଚଳରେ ଗ୍ରୀଷ୍ମ କାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତେଣୁ ମୁଁ କହିପାରିବି, ସମୁଦ୍ର ଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମ କାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ବୁଝିପାରିଲ? ଏହାର ଅର୍ଥଟି ବୁଝିପାରିଲ? ତେଣୁ ସମୁଦ୍ର ଠାରୁ ଦୂରରେ ଥିବା ଅଞ୍ଚଳ ଗ୍ରୀଷ୍ମ କାଳରେ କମ୍ପଲସରି ଅଧିକ ଗରମ ଲାଗିବ, ଶୀତ ଋତୁରେ ଅଧିକ ଥଣ୍ଡା ଲାଗିବ। ବୁଝିପାରିଲ, ବୁଝିଗଲଣି? ହେଲା। ତାପରେ ଆଉ ଗୋଟେ କାରକ ଆସିବ ପିଲାମାନେ, ସାମୁଦ୍ରିକ ସ୍ରୋତ। ତା ପୂର୍ବରୁ ଗୋଟେ ଏଠି ତୁମ ଜାଣିବା ପାଇଁ ଏକ୍ସଟ୍ରା କଥା କିଛି ଦେଇଛି, ଲକ୍ଷ୍ୟ କର। ପାଣିପାଗ ଜଳବାୟୁର ଉପାଦାନ ଗୁଡ଼ିକ ସମାନ ଥାଏ। ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ବାୟୁ ପ୍ରବାହ ଏବଂ ବାୟୁଚାପ ଆଦି ଉଭୟଙ୍କର ଉପାଦାନ। କାହାର କାହାର? ପାଣିପାଗ ଆଉ ଜଳବାୟୁର କ'ଣ କ'ଣ ଉପାଦାନ? ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ବାୟୁ ପ୍ରବାହ, ବାୟୁଚାପ। ଠିକ୍ ଅଛି? ଏସବୁ ଗୋଟେ ଗୋଟେ ତାଙ୍କର ଉପାଦାନ ପାଣିପାଗ ଜଳବାୟୁର। ଠିକ୍ ଅଛି? ଏବେ ପଢ଼ିବା ଆଉ ଗୋଟେ କାରକ, ସାମୁଦ୍ରିକ ସ୍ରୋତ ବିଷୟରେ ପଢ଼ିବା। ସାମୁଦ୍ରିକ ସ୍ରୋତ କ'ଣ ନା ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ସାମୁଦ୍ରିକ ସ୍ରୋତଟି ଉଷ୍ମ ବା ଶୀତଳ ହୋଇଥାଏ। ତ ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳରେ ବାୟୁ ଅପେକ୍ଷାକୃତ ଉଷ୍ମ ରହିଥାଏ। ଉଷ୍ମ ସ୍ରୋତ ଯେଉଁ ପ୍ରବାହିତ ଯେଉଁ ଉପକୂଳ ଅଞ୍ଚଳରେ ଜଳବାୟୁ କ'ଣ ଅପେକ୍ଷାକୃତ ଉଷ୍ମ ରୁହେ। ସେହିପରି ଶୀତଳ ସ୍ରୋତ ପ୍ରବାହିତ ହେଉଥିଲେ ଜଳବାୟୁ ଶୀତଳ ରହିଥାଏ। ମନେ ରଖିବ। ତାର ପବନର ଦିଗ, ଏଇଟା ବି ଗୋଟେ ଆମର କାରକ ଅଛି, ପଢ଼ିବା। ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରେ। ପବନର ଦିଗ କ'ଣ ହେଉଛି? ଜଳବାୟୁ ଆଉ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ କରୁଛି। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ଅଧିକ ଜଳୀୟବାଷ୍ପ ଧାରଣ କରିଥାଏ। ଦେଖ, ବାୟୁ ଯେତେବେଳେ ସମୁଦ୍ରର ସ୍ଥଳଭାଗକୁ ପ୍ରବାହିତ ହେଉଛି, ଜଳୀୟ ବାଷ୍ପ ଧାରଣ କରୁଛି, ମାନେ ଜଳଟି ବାଷ୍ପ ହୋଇଯାଉଛି। ତାପରେ କ'ଣ ସେ ଜଳଟି ବାଷ୍ପ ହୋଇଯାଉଛି, ହେଲା। ତାପରେ ଘନୀଭୂତ ହୋଇ କ'ଣ ହେଉଛି? ଏଇଠି ଜଳ ଥିଲା, ଜଳ ବାଷ୍ପ ହୋଇକି ଆକାଶକୁ ଗଲା, ତାର ଘନୀଭୂତ ହୋଇ କ'ଣ ବୃଷ୍ଟିପାତ ହୋଇଯାଉଛି। ବୁଝିପାରିଲ, ବୁଝିଗଲଣି କୁହ? ଏ ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟି କରିପାରେ ନାହିଁ। ସ୍ଥଳଭାଗରୁ ଯେଉଁ ଜଳଭାଗକୁ ପ୍ରବାହିତ ଯେଉଁ ବାୟୁ ଶୁଷ୍କ ହୋଇଛି, ତେଣୁ ସେଇଥିପାଇଁ ସେଇ ବୃଷ୍ଟି କରିପାରେ ନାହିଁ। କିନ୍ତୁ ସ୍ଥଳଭାଗରୁ ଜଳଭାଗକୁ ଯେଉଁ ଆମର ସବୁ ସ୍ଥଳଭାଗରୁ ଜଳଭାଗକୁ ଯେଉଁ ପ୍ରବାହିତ ହେଉଛି ବାୟୁଟି, ତେଣୁ ତାହା କ'ଣ ହେଉଛି? ବୃଷ୍ଟିପାତ କରିଦେଉଛି। କାହିଁକି ନା ଜଳୀୟ ବାଷ୍ପ ଆକାରରେ ସେ ଧାରଣ କରିନେଉଛି। ବୁଝିପାରିଲ? ତାପରେ ଲାଷ୍ଟ ଆସିବ କ'ଣ? ଆଉ ଗୋଟେ କାରକ, ଉଦ୍ଭିଦ।
ଉଦ୍ଭିଦରେ କ'ଣ ହେଉଛି ନା ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଉଦ୍ଭିଦ କ'ଣ କରୁଛି? ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଜଳବାୟୁକୁ ପ୍ରଭାବିତ କରୁଛି। ହେଲା, ଦେଖ, ଯଦି ଆମେ ଗଛ କାଟିଦେବା, ବୃକ୍ଷଲତା କାଟିଦେବା, ଜଙ୍ଗଲ ଧ୍ୱଂସ କରିବା, ଏଇଟା ତୁମେ ଜାଣିଛ, ଅନିୟମିତତା ବୃଷ୍ଟିପାତ ହେବ। ହେଲା, ନିୟମିତ ଭାବରେ ବୃଷ୍ଟିପାତ ହେବ ନାହିଁ। ତେଣୁ ଜଙ୍ଗଲ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ଠିକ୍ ଅଛି। ତେଣୁ ମୁଁ କ'ଣ କହିଲି ଏଠି ଯେ ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଜଳବାୟୁକୁ ପ୍ରଭାବିତ କରନ୍ତି ପିଲାମାନେ, ନିଶ୍ଚିତ ଭାବରେ ପ୍ରଭାବିତ କରିବେ। ହେଲା, ଯଦି ଗଛଲତା କାଟିବା ତାହେଲେ ଅନିୟମିତତା ବୃଷ୍ଟିପାତ ଦେଖାଯିବ। କେତେବେଳେ ବନ୍ୟା, ବାତ୍ୟା ହେଲା। ତ ପବନର ବେଗକୁ ପ୍ରତିହତ କରୁଛି, ପ୍ରତିରୋଧ କରୁଛି କିଏ? ଅରଣ୍ୟ। ତେଣୁ ଯଦି ଗଛ କାଟିବା, ଇଏ କରିବା, ତାହେଲେ କ'ଣ ହେଇଯିବ? ଆମର ପବନର ଆମର ମୃତ୍ତିକା କ୍ଷୟ ମଧ୍ୟ ହେବ। ଠିକ୍ ଅଛି। ଆଉ କ'ଣ ଅନିୟମିତତା ବୃଷ୍ଟିପାତ ହେବ, ବନ୍ୟା, ମରୁଡ଼ି ସବୁକିଛି ହେବ। ଯେତେବେଳେ ପାଣି ଦରକାର ଥିବ, ପାଣି ନଥିବ, ମରୁଡ଼ି ପଡ଼ିଯିବ। ଯେତେବେଳେ ପାଣି ଦରକାର ନାହିଁ, ପାଣି ଆମର ଆଭେଲେବୁଲ୍ ଅଛି, ସେତେବେଳେ କ'ଣ ହେଇଯିବ ନା ପାଣି ବହି ଚାଲିଥିବ, ବର୍ଷା ହେଇ ଚାଲିଥିବ, ଅନିୟମିତତା, ଯାହାଫଳରେ କ'ଣ ଆମର ପରିବେଶ ସନ୍ତୁଳିତ ହୋଇ ରହିବ ନାହିଁ। ତ ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ୍ ଥାଏ। କାହିଁକି ନା ଗଛ ଉପରେ କ'ଣ ସୂର୍ଯ୍ୟଙ୍କ କିରଣ ପଡ଼ିଲା, ତା ତଳେ ଛାଇ ହେଇଗଲା, ତେଣୁ ସୌରତାପ କ'ଣ ପଡ଼ିବ? କମ୍ ପଡ଼ିବ ଘଞ୍ଚ ଜଙ୍ଗଲରେ। ତାହେଲେ ସୂର୍ଯ୍ୟ କିରଣ ଭୂମିରେ ନ ପଡ଼ିବାରୁ ସେଥିରେ ଭୂମି ଆର୍ଦ୍ର ରହିଥାଏ। ଯେଉଁ ସୂର୍ଯ୍ୟ କିରଣ ପଡ଼ିଲେ ସିନା ଭୂମିରେ ଯେଉଁ, ଯଦି ଭୂମିରେ ଆର୍ଦ୍ର ଅଛି, ତେଣୁ ଜଳୀୟ ବାଷ୍ପ ଆକାରରେ ସିଏ କ'ଣ ଜଳ ବାଷ୍ପ ହେଇଯିବ, ତେଣୁ ଭୂମି ଶୁଖିଲା ହେଇଯିବ। ସେଠି କ'ଣ ହେଉଛି? ସୂର୍ଯ୍ୟଙ୍କର କିରଣ ଭୂମିରେ ପଡ଼ୁନାହିଁ ବୋଲି ସେଇ କ'ଣ ଆର୍ଦ୍ରକୁ ଆର୍ଦ୍ର ରହିଯାଉଛି ଭୂମି। ତ ବୃକ୍ଷଲତାଦି ବାୟୁମଣ୍ଡଳକୁ ଅଧିକ ଜଳୀୟବାଷ୍ପ ଫେରାଇ ଦିଅନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୋଇଥାଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ। ହେଲା, ଯେଉଁଠି ବୃକ୍ଷଲତା କମ୍ ଅଛି ବା ମରୁ ଅଞ୍ଚଳ, ମରୁ ଅଞ୍ଚଳରେ ଗଛଲତା ବେଶୀ ନାହିଁ, ତ ସେଠି କ'ଣ ହେଉଛି? ସୂର୍ଯ୍ୟରଶ୍ମି ସିଧାସଳଖ ଭୂମି ଉପରେ ପଡ଼ୁଛି, ଯାହାଫଳରେ କ'ଣ ତାପମାତ୍ରାଟି ବୃଦ୍ଧି ପାଉଛି। କାହିଁକି ନା ସେ ତ ସବୁ ଜଳ ଶୁଷ୍କ କରିନେଲା। ଠିକ୍ ଅଛି। ସବୁ ଯେଉଁ ଆର୍ଦ୍ର ଥିଲା ଭୂମିଟି, ସେ ଜଳ ସବୁ ଶୁଷ୍କ କରିନେଲା, ଯାହାଫଳରେ କ'ଣ ଏଇଠି ତାପମାତ୍ରା ବୃଦ୍ଧି ପାଇଲା ନା ନାହିଁ କୁହ? ବୃଦ୍ଧି ପାଇଲା। ତ ବାୟୁ ଶୁଷ୍କ ରହୁଥିବାରୁ ଏ ଅଞ୍ଚଳରେ ବୃଷ୍ଟିପାତ କମ୍ ହୋଇଥାଏ। ହେଲା, ବାୟୁ ଯେଉଁଠି ଶୁଷ୍କ ରହୁଛି, ସେଠି କ'ଣ ବୃଷ୍ଟିପାତ କମ୍ ହେବ। ବୁଝିହେଲା? ତାପରେ କ'ଣ ଦେଇ ଦେଖ, ପରବର୍ତ୍ତୀ କ୍ଲାସରେ ପିଲାମାନେ ପଢ଼ିବା ଜଳବାୟୁର ଉପାଦାନ ବିଷୟରେ ପଢ଼ିବା। ଠିକ୍ ଅଛି। ଜଳବାୟୁର ଉପାଦାନ ବିଷୟରେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ତ ଆଜି ପାଇଁ କ୍ଲାସ୍ ଏଠି ଏଣ୍ଡ କରିବା। ହେଲା, ତ ଯଦି କ୍ଲାସଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।